ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଏକ ଯୁବକଙ୍କୁ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯାଇ ଜୀବନ ହରାଇବାକୁ ପଡ଼ିଛି। ସୂଚନା ଅନୁସାରେ 25 ବର୍ଷୀୟ ଯୁବକ ବବଲୁ ଗାଁକୁ ଯାଇଥିଲେ ଆଇସ୍କ୍ରିମ୍ ବିକ୍ରି କରିବାକୁ। ସେ ଭାବିନଥିଲେ ଯେ ସେହି ଦିନ ତାଙ୍କର ଶେଷ ଦିନରେ ପରିଣତ ହୋଇଯିବ। ତେବେ ବିକ୍ରି କରିବାକୁ ଯିବା ସମୟରେ କୌଣସି କାରଣକୁ ନେଇ ସେଠାର ସ୍ଥାନୀୟ ଲୋକ ଶଙ୍କର ଓ ବବଲୁଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଥିଲା। ଆଉ ପରେ ଅଭିଯୁକ୍ତ ଶଙ୍କର ଉତ୍ତ୍ୟକ୍ତ ହୋଇ ଧାରୁଆ ଅସ୍ତ୍ରରେ ବବଲୁର ମୁଣ୍ଡ କାଟି ଦେଇଥିଲେ ଏବଂ ଏଭଳି ଅମାନୁଷିକ ଘଟଣା ଘଟାଇବା ପରେ ଅଭିଯୁକ୍ତ ମୃତଦେହର ମୁଣ୍ଡଟିକୁ ନେଇ ନିଜ ଘରକୁ ଯାଇ ଜଳାଇବାକୁ ଚେଷ୍ଟା କରିଥିବା କଥା ପୋଲିସର ସୂଚନାରୁ ଜଣାପଡ଼ିଛି, ଯାହା ଘଟଣାଟିକୁ ଆହୁରି ଅତ୍ୟଧିକ ଭୟଙ୍କର କରିଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି ଏବଂ ଏହି ମାମଲାର ତଦନ୍ତ ମଧ୍ୟ ଜାରି ରହିଛି। ଏହି ଘଟଣା ପରେ ଏବେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।